ଏଇଟା ଆପଣଙ୍କର ଅଛି ଆଇଫୋନ୍ SE ମଡ଼େଲଟା, ଯେଉଁଟା 2015 ମଡ଼େଲ୍ ଅଛି, ଆଇଫୋନ୍ SE model ଅଛି। ଏଇଟା ଆପଣଙ୍କର ଅଛି ସେଇ 7500ରେ ଅଛି ଏଇଟା ଆପଣଙ୍କର ଅଛି। ତାପରେ ସବୁଠୁ କମ୍ ବଜେଟ୍ ହେଉଛି ଆପଣଙ୍କର ଆଇଫୋନ୍ 5S, ସବୁଠୁ କମ୍ ଆପଣଙ୍କର 3500।
ଲାଟେଷ୍ଟ ମଡ଼େଲର ଫୋନ୍ ୟୁଜ୍ କରିବା ପାଇଁ କାହାକୁ ବା ଭଲ ଲାଗିନଥାଏ, କିନ୍ତୁ ବେଳେବେଳେ ଏତେ ହାଇ ବଜେଟ୍ର ଆମକୁ ଲାଟେଷ୍ଟ ମଡ଼େଲ କିଣିବା ପାଇଁ ସମ୍ଭବ ହୋଇନଥାଏ। ସେଥିଲାଗି ଆପଣମାନେ ସବୁବେଳେ ଗୋଟେ ସୁଯୋଗ ଚାହିଁଥାନ୍ତି ଯେ କେତେବେଳେ ଆମକୁ ଗୋଟେ ଭଲ ମଡ଼େଲର, ଲାଟେଷ୍ଟ ମଡ଼େଲର ଫୋନ୍ ମିଳିବ। କିନ୍ତୁ ଏଇଭଳି ସୁଯୋଗ ଗୋଟେ ଆପଣଙ୍କୁ ଆଣିଦେଇଛି ସିଓର ବାଇ ପ୍ରିମିୟମ୍। ମାନେ ଏଠି ଆପଣ ଗୋଟେ ଭଲ ମଡ଼େଲ, ଲାଟେଷ୍ଟ ମଡ଼େଲର ସେକେଣ୍ଡ ହ୍ୟାଣ୍ଡ ଭଲ କଣ୍ଡିସନର ମୋବାଇଲଟି ଆପଣ କିଣିପାରିବେ। ଏବଂ ଆଜି ଆମେ ସିଓର ବାଇ ପ୍ରିମିୟମ୍ ଷ୍ଟୋରରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ସିଓର ବାଇ ପ୍ରିମିୟମ୍ ଭିତରକୁ ଯିବା ଏବଂ ଦେଖିବା କ'ଣ ଆକ୍ଚୁଆଲି ଏହାର ଥିମ୍ ରହିଛି, କ'ଣ ସ୍କିମ୍ ରହିଛି ଏବଂ କ'ଣ କଲେକ୍ସନ୍ ରହିଛି। ଆସନ୍ତୁ। ତ ଏବେ ଫାଇନାଲ୍ ଟାଇମ୍ ଆସିଯାଇଛି, ଆମେ ଜାଣିବା ଯେ କ'ଣ କଲେକ୍ସନ୍ ଅଛି, କ'ଣ ରେଟ୍ ଅଛି ଫୋନ୍ର। ତ ଆମ ସହିତ ଷ୍ଟୋର ମ୍ୟାନେଜର ରାହୁଲ ଅଛନ୍ତି, ତାଙ୍କ ସହିତ କଥା ହେବ। ରାହୁଲ ଜି, ଆପଣଙ୍କୁ ସ୍ୱାଗତ କରୁଛି PPL ଓଡ଼ିଆକୁ। ବହୁତ ସାରା କଲେକ୍ସନ୍ ଅଛି, ଆପଣ ଟିକେ ଆମକୁ କଲେକ୍ସନ୍ ବିଷୟରେ କହିବେ ବା ଆମ ଦର୍ଶକମାନଙ୍କୁ ଜଣେଇବେ ଏହାର ରେଟ୍ କ'ଣ ଅଛି, ୱାରେଣ୍ଟି କ'ଣ ଅଛି ଆଉ କ'ଣ ସବୁ କଲେକ୍ସନ୍ ଅଛି ଆପଣଙ୍କ ପାଖରେ।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ବହୁତ ଭଲରେ ଥିବେ ମୁଁ ଜାଣିଛି। ପ୍ରଥମେ ଦେଖିବା ୱାନ୍ ପ୍ଲସ୍, ତାପରେ ଭିଭୋ, ଓପୋ, ତାପରେ ସାମସଙ୍ଗର ଦେଖିବା।
ଆଜ୍ଞା,
ଫାର୍ଷ୍ଟ ଦେଖିବା ୱାନ୍ ପ୍ଲସ୍। ଫାର୍ଷ୍ଟ ଅଛି ୱାନ୍ ପ୍ଲସ୍ 7T, ଭଲ କଣ୍ଡିସନରେ ଅଛି ଆପଣଙ୍କର। 8 GB 120 GB ରହିବ। ଏଇଟା ଆପଣଙ୍କର ପ୍ରାଇସ୍ ଅଛି 17,500। ତାପରେ ଦେଖିବା ୱାନ୍ ପ୍ଲସ୍ 8T, ଏଇଟା ଆମର ରହିବ 8 GB 128 GB ରହିବ। ଆପଣଙ୍କର କଣ୍ଡିସନ୍ ଠିକ୍ ଅଛି, ଦେଖନ୍ତୁ। ଏଇଟା ରହିବ ଆପଣଙ୍କର 24,000 ରହିବ ଏଇଟା ଆପଣଙ୍କର। ତାପରେ ଦେଖିବା ୱାନ୍ ପ୍ଲସ୍ 7, ଭଲ କଣ୍ଡିସନରେ ଅଛି। ତାପରେ ଏଇଟା ଅଛି ଆପଣଙ୍କର ସେଇ 16,000, 16,000 ଅଛି। ତାପରେ ରଖିବା ୱାନ୍ ପ୍ଲସ୍ 9R। ଆପଣ କଣ୍ଡିସନ୍ ଦେଖୁଥିବେ, ବ୍ଲୁ କଲର୍ ଅଛି, ବହୁତ ଭଲ କଣ୍ଡିସନରେ ଅଛି। ଏଇଟା ଆପଣଙ୍କର ୱାନ୍ ପ୍ଲସ୍ 9R ଅଛି। ପ୍ରାଇସ୍ ଅଛି ଆପଣ ଏଇଟା 24,000 ଅଛି। 12 GB 256 GB ଅଛି। ଆପଣଙ୍କର ପ୍ରାଇସ୍ ଅଛି ଏଇଟା 29,000 ଅଛି, ୱାରେଣ୍ଟିରେ ଅଛି ଏଇଟା ଆପଣଙ୍କର। ତାପରେ ଦେଖିବା ୱାନ୍ ପ୍ଲସ୍ 9 ପ୍ରୋ। ଏଇଟା ମାତ୍ର 3 ମନ୍ଥର ମଡ଼େଲଟା ଅଛି। ଏଇଟା ଆପଣଙ୍କର ଅଛି ସେଇ 40,000 ଅଛି। 8 GB 128 GB, 6 month warranty ଆଉ ଗୋଟେ ଅଛି ବର୍ତ୍ତମାନ। ତାପରେ ଦେଖିବା, ୟାର ଦୁଇଟା କଲର୍ ଅଛି, ଗୋଟେ ବ୍ଲାକ୍ କଲର୍ ବି ଅଛି। ୟାର ପ୍ରାଇସ୍ ସେମ୍ ଅଛି, ପ୍ରାଇସ୍ ମାନେ ଆପଣଙ୍କର ୱାରେଣ୍ଟି ବି ସେମ୍ ଅଛି ଆପଣଙ୍କର। ତାପରେ ଦେଖିବା ୱାନ୍ ପ୍ଲସ୍ 10R। ଏଇଟା ମାତ୍ର ଆପଣଙ୍କର ଏବେ ଯେଉଁ ଲାଟେଷ୍ଟ ମଡ଼େଲ୍ ଅଛି, ଏଇଟା ଆପଣଙ୍କର ୱାନ୍ ପ୍ଲସ୍ 10R ରହିବ। ଏଇଟା ହେଉଛି ଆପଣ 8 GB 128 GB ଅଛି। ଏଇଟା ଆପଣଙ୍କର ପ୍ରାଇସ୍ ଅଛି 29,000, ୱାନ୍ ମନ୍ଥର ଏଇଟା ଅଛି ଆପଣଙ୍କର ଅଛି। ତାପରେ ଦେଖିବା ୱାନ୍ ପ୍ଲସ୍ 7 ପ୍ରୋ, ଯେଉଁଟା ଆମର କର୍ଭ ଡିସପ୍ଲେ ରହିବ। କଣ୍ଡିସନ୍ ବି ଆମର ସବୁ ଠିକ୍ଠାକ୍ ଅଛି। ଏଇଟା ରହିବ ଆମର ଅଛି 20,000 ଅଛି ଏଇଟା ଆପଣଙ୍କର। ତାପରେ ଦେଖିବା ୱାନ୍ ପ୍ଲସ୍ ନର୍ଡ। କଣ୍ଡିସନ୍ ବି ଆପଣଙ୍କର ଠିକ୍ ଅଛି, ବ୍ଲାକ୍ କଲର୍ରେ ଅଛି ଆପଣଙ୍କର। ଏଇଟା ରହିବ ଆପଣ 8 GB 128 GB ରହିବ। ଏଇଟା ଆପଣଙ୍କର ପ୍ରାଇସ୍ ଅଛି ସେଇ 15,500। ପୋକୋ F4 ଅଛି ଏଇଟା ଆପଣଙ୍କର। ଏଇଟା ଆପଣଙ୍କର 2 ଇୟର୍ସ ୱାରେଣ୍ଟି ଅଛି। ଏଇଟା 6 ମନ୍ଥ ୱାରେଣ୍ଟି, ମାନେ 6 ମନ୍ଥ ୟୁଜ୍ ହେଇଛି, ଆହୁରି ଅଛି ଆପଣଙ୍କର ଦେଢ଼ ବର୍ଷ ୱାରେଣ୍ଟି ଅଛି ଏଇଟା। ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 20,000 ଅଛି। ତାପରେ ଦେଖିବା ରିଏଲମି X3। ଏଇଟା ବି ୱାରେଣ୍ଟି ଅଛି ଆପଣଙ୍କର। ଷ୍ଟୋରେଜ୍ ଅଛି ଆଉ 8 GB 128 GB ଅଛି। ଏଇଟା ହେଉଛି ପ୍ରାଇସ୍ ଅଛି ଆପଣଙ୍କର ସେଇ 14,500 ଅଛି ଏଇଟା ଆପଣଙ୍କର। ତାପରେ ଆପଣଙ୍କର ସବୁଠୁ କମ୍ ପ୍ରାଇସ୍ ହେଉଛି ଆପଣଙ୍କର ରିଏଲମି C11, ଯେଉଁଟାକି ଆମର ସବୁଠୁ କମ୍ ପ୍ରାଇସ୍ରେ 4500 ଆସିବ ଆପଣଙ୍କର ଏଇଟା ରିଏଲମି C11।
ଏଇଟା ରିଏଲ୍ ଆମାଉଣ୍ଟ କେତେ ହେଇଥାଏ?
ରିଏଲ୍ ଆମାଉଣ୍ଟ ସେଇ 12,500 ପଡ଼ିବ।
ଆଜ୍ଞା,
ତାପରେ ଦେଖିବା Oppo Reno 7 Pro, black କଲର୍ରେ ଅଛି ଆପଣଙ୍କର। 12 GB 256 ଜିବିର ଅଛି। ଏଇଟା ଦେଢ଼ ବର୍ଷ ଦେଢ଼ ମାସର ମଡ଼େଲଟା। ଆର ଆପଣଙ୍କର ଆସିବ ସେଇ 27,000। ତାପରେ ସବୁଠୁ ଆଉ ସେଇ କମ୍ ପ୍ରାଇସ୍ରେ, ଯେଉଁ ଭାଇମାନେ କମ୍ ପ୍ରାଇସ୍ରେ ଖୋଜୁଛନ୍ତି, ତାଙ୍କ ପାଇଁ ଗୋଟେ ଅଛି ଏଇଟା ଆପଣଙ୍କର F9 Pro, ଓପୋର F9 Pro। Condition ବି ଠିକ୍ ଅଛି ଆପଣଙ୍କର। ଏଇଟା ଆପଣଙ୍କର 6500ରେ ଆସିବ।
କେତେ ଦିନ ୱାରେଣ୍ଟି ଅଛି?
ୱାରେଣ୍ଟି ଆମର ଏହା ତ କେୟାର ୱାରେଣ୍ଟି ନାହିଁ। ଆମ ଦୋକାନ ତରଫରୁ ଯାହା ରହିବ 3 ଦିନ ୱାରେଣ୍ଟି ରହିବ ଆଉ 3ରୁ 4 ଦିନ ୱାରେଣ୍ଟି ରହିବ ଆମ ଦୋକାନ ତରଫରୁ। ତାପରେ ଦେଖିବା ଆମର ଓପୋର ଗୋଟେ ଅଛି F21 Pro 5G। ଏଇଟା ସିଲପ୍ୟାକ୍ ଅଛି। ମାର୍କେଟ ପ୍ରାଇସ୍ ଆପଣଙ୍କର ସେ 27,000 ଅଛି। ଆମ ପ୍ରାଇସ୍ ଯଦି ଷ୍ଟୋର୍ ଭିଜିଟ୍ କରିବେ ତ ଆମର ସେ ପ୍ରାଇସ୍ଟା ଟିକେ କମ୍ ରହିବ।
କେତେ ଆସିଯିବ ପ୍ରାୟ?
ପ୍ରାଇସ୍ ବି ସେଇ ମାର୍କେଟ ପ୍ରାଇସ୍ 1000 1500 କମ୍ ରହିବ।
ଆଚ୍ଛା,
ତାପରେ ଏଇଟା ରହିବ ଆମର ଓପୋ ରେନୋ 7। ଏଇଟା ବି ସିଲପ୍ୟାକ୍ରେ ଅଛି ଆପଣଙ୍କର। ଏଇଟା ରହିବ ଆମର 8 GB 256 ଜିବିରେ ଅଛି। ଏଇଟା ଆପଣଙ୍କର ସେଇ ମାର୍କେଟ ପ୍ରାଇସ୍ 30,000 ଅଛି। ଆମ ପାଖରେ ଯଦି ଭିଜିଟ୍ ଷ୍ଟୋରକୁ ଯଦି ଆସିବ, ସେଇ କମ୍ ପ୍ରାଇସ୍ ରହିବ ଆଉ 1200 1500 କମ୍ ରହିବ। ତାପରେ ଅଛି ଆମର ପୋକୋର C31 ଗୋଟେ ଅଛି ଆପଣଙ୍କର, 464 GB ରହିବ। ଆପଣ ସିଲପ୍ୟାକ୍ ଅଛି ଏଇଟା ଆପଣଙ୍କର। ସେ ମାର୍କେଟ ପ୍ରାଇସ୍ ପଡ଼ୁଛି ଆପଣଙ୍କର ସେ 8,000, ଆମ ପାଖରେ ଅଛି ସେ 7,000ରେ ଅଛି ଆପଣଙ୍କର।
ତାପରେ ଅଛି ଆପଣଙ୍କର ଗୋଟେ ଅଛି, ଆଉ ଗୋଟେ ଅଛି Realme C30। Market price ପଡ଼ୁଛି ଏଇଟ୍ 8,500, ଆମ ପାଖରେ ଅଛି ସେଇ 8,000 ଅଛି। ଆଉ ତାପରେ ଅଛି ଆପଣଙ୍କର ସାମସଙ୍ଗ ଗୋଟେ A33, ଯେଉଁଟା ଏବେ ଲାଟେଷ୍ଟ ମଡ଼େଲ୍ ଅଛି ଆପଣଙ୍କର। ଏଇଟା ମାର୍କେଟ ପ୍ରାଇସ୍ ପଡ଼ୁଛି ସେଇ 26,000। ଷ୍ଟୋରକୁ ଆସିଲା ପରେ ସେଇ ନେଗୋସିଏସନ୍ ହେବ, ତାପରେ ଦେଖିଲା ପରେ। ଆଉ ତାପରେ ଦେଖିବା ଆଇଫୋନ୍।
ତ ଆପଣମାନେ ଦେଖୁଥିଲେ, ଏଇଠି ସବୁ ଆଣ୍ଡ୍ରଏଡ୍ ସେଟ୍ର କଲେକ୍ସନ୍ ଥିଲା ଏବଂ ବଢ଼ିଆ ୱାରେଣ୍ଟି ରହିଛି, ବଢ଼ିଆ କଣ୍ଡିସନ୍ ରହିଛି। ଆଉ ବଜେଟ୍ କଥା ତ ଆପଣ ନିଜେ ଶୁଣୁଥିଲେ, ନିହାତି ଭାବରେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ବଜେଟ୍ ଭିତରେ ଆପଣ ସୁନ୍ଦର ସୁନ୍ଦର ହାଇ ମଡେଲ ପାଇପାରୁଛନ୍ତି।
ବହୁତ ଭାଇମାନଙ୍କର କମ୍ ପ୍ରାଇସ୍ରେ, ଯେଉଁମାନେ ଭାଇମାନେ ଖୋଜୁଛନ୍ତି କମ୍ ପ୍ରାଇସ୍ରେ, ଏଇଟା ଆପଣଙ୍କର ଅଛି ଆଇଫୋନ୍ SE ମଡ଼େଲଟା, ଯେଉଁଟା 2015 ମଡ଼େଲ୍ ଅଛି, ଆଇଫୋନ୍ SE model ଅଛି। ଏଇଟା ଆପଣଙ୍କର ଅଛି ସେଇ 7,500ରେ ଅଛି ଏଇଟା ଆପଣଙ୍କର ଅଛି। ତାପରେ ସବୁଠୁ କମ୍ ବଜେଟ୍ ହେଉଛି ଆପଣଙ୍କର ଆଇଫୋନ୍ 5S, ସବୁଠୁ କମ୍ ଆପଣଙ୍କର 3,500।
ମାର୍କେଟରେ ପ୍ରାଇସ୍ କେତେ?
ମାର୍କେଟ ପ୍ରାଇସ୍ ଆପଣଙ୍କର ଫାଷ୍ଟ ଆସୁଥିଲା 35,000 ଆସୁଥିଲା, ଏବେ ତ ଏଇଟା ଆସୁନି, ବହୁତ ବନ୍ଦ ହେଇଗଲାଣି, ଏବେ ଆସୁନି ଆପଣଙ୍କର। ତାପରେ ଦେଖିବା ଆଇଫୋନ୍ 7। ଏଇଟା ଆପଣଙ୍କର ଅଛି, ଷ୍ଟୋରେଜ୍ ଅଛି 256 GB ଅଛି ଏଇଟା ଆପଣଙ୍କର। ଏଇଟା ମାର୍କେଟ ପ୍ରାଇସ୍ ଏବେ ବି ସେଇ 26, 27 ଅଛି, ଆମ ପାଖରେ ଅଛି 15,500ରେ ଅଛି ଏଇଟା ଆପଣଙ୍କର ଅଛି। ତାପରେ ଦେଖିବା ଆଇଫୋନ୍ 6S। IPhone 6S ଦେଖୁଥିବେ, ଦୁଇଟା କଲର୍ରେ ଅଛି, ଗ୍ରେ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଅଛି ଆପଣଙ୍କର ସେଇ ଅଛି। ଆପଣଙ୍କର ପ୍ରାଇସ୍ ଅଛି ସେଇ 9,999 ଆମର ଅଛି। ତାପରେ ଦେଖିବା ଆଇଫୋନ୍ 12 ପ୍ରୋ। ଏଇଟା ଗୋଟେ ଅଛି 256 ଜିବିର ଅଛି, ଗୋଟେ 128 ଜିବି ଅଛି। ଏଇଟା ଆପଣଙ୍କର ଗୋଟେ 128 ଜିବିଟା ଆସିବ 49,000, ଆଉ ଗୋଟେ ଆସିବ 256 ଜିବିଟା ଆସିବ 51,000। ତାପରେ ଦେଖିବା ଆଇଫୋନ୍ 14। ଆଇଫୋନ୍ 14 ଅଛି ଆପଣଙ୍କର 2 ମନ୍ଥ ୱାରେଣ୍ଟି, 2 ମନ୍ଥ ହେଇଛି ଆପଣଙ୍କର ୱାରେଣ୍ଟି, ଆହୁରି 10 ମନ୍ଥ ୱାରେଣ୍ଟି ବାକି ଅଛି। ଏଇଟା ଆପଣଙ୍କର ଅଛି 65,000 ଆସିବ। ତାପରେ ଦେଖିବା, ଏଇଟା ଦୁଇଟା କଲର୍ ଅଛି, ଗୋଟେ ବ୍ଲାକ୍ ଅଛି, ଗୋଟେ ଆପଣଙ୍କର ସେଇ ବ୍ଲୁ କଲର୍ରେ ଅଛି। ତାପରେ ଦେଖିବା ଆଇଫୋନ୍ 12 ମିନି, ବ୍ଲାକ୍ କଲର୍ରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର 256 ଜିବିରେ ଅଛି ଏଇଟା। ଆଉ ଗୋଟେ ୱାରେଣ୍ଟି ହେଇଯାଉଛି, ବ୍ୟାଟେରୀ କିନ୍ତୁ 100% ଅଛି ଏଇଟା ଆପଣଙ୍କର। ଏଇଟା ଆପଣଙ୍କର ଅଛି ସେଇ 36,000, 256 GB ଅଛି ଏଇଟା ଆପଣଙ୍କର। ତାପରେ ଦେଖିବା ଆଇଫୋନ୍ 12। ଆଇଫୋନ୍ 12 ତିନିଟା କଲର୍ରେ ଅଛି ଆପଣଙ୍କର। ଆଇଫୋନ୍ 12 ତିନିଟା କଲର୍ ଅଛି ଆପଣଙ୍କର, ଗୋଟେ ରେଡ଼୍, ହ୍ୱାଇଟ୍, ବ୍ଲୁ। ଏଇଟା ଆପଣଙ୍କର ଅଛି ସେଇ 40,000 ଅଛି, 64 GB ୱାରେଣ୍ଟିରେ ଅଛି, 64 GB ୱାରେଣ୍ଟିରେ ଅଛି ଆପଣଙ୍କର। ତାପରେ ଦେଖିବା ଆଇଫୋନ୍ XR। ଏଇଟା 64 ଜିବିରେ ଅଛି, କଲର୍ରେ ବି ଅଛି ଆପଣଙ୍କର ଅଛି। ସେଇ ଆପଣଙ୍କର ଆସିବ 21,000 ଆସିବ ଏଇଟା। ତାପରେ ଦେଖିବା ଆଇଫୋନ୍ 11 ପ୍ରୋ। କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ବହୁତ ଭଲ କଣ୍ଡିସନ୍ରେ ଅଛି ଆପଣଙ୍କର। ଏଇଟା ଆପଣଙ୍କର 64 ଜିବିରେ ଅଛି। ୟାର ପ୍ରାଇସ୍ ହେଉଛି ଆପଣଙ୍କର ସେଇ 34,000 ଅଛି ଏଇଟା। ତାପରେ ଦେଖିବା ଆପଣଙ୍କର 12 ପ୍ରୋ ମ୍ୟାକ୍ସ। 12 ପ୍ରୋ ମ୍ୟାକ୍ସ ଅଛି, ଦୁଇଟା କଲର୍ ଅଛି ଆପଣଙ୍କର, ଗୋଟେ ଗ୍ରାଫାଇଟ୍ ଅଛି ଆଉ ଗୋଟେ ବ୍ଲୁ କଲର୍ ଅଛି ଆପଣଙ୍କର। ଗୋଟେ ଅଛି 128 ଜିବି, ଗୋଟେ ଅଛି ଆପଣଙ୍କର 256 ଜିବି। 128 ଜିବିଟା ଅଛି ଆପଣଙ୍କର ସେଇ 65,000, ଆଉ ଗୋଟେ ଅଛି 256 ଜିବିଟା 72,000 ଅଛି। ତାପରେ ଦେଖିବା 13 ପ୍ରୋ ମ୍ୟାକ୍ସ। ଏବେ ଯେଉଁ ଲାଟେଷ୍ଟ ମଡ଼େଲଟା ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ଆପଣଙ୍କର କଲର୍ରେ ବି ଅଛି ଆପଣଙ୍କର। କଲର୍ ହେଉଛି ଆପଣଙ୍କର ସେଇ ବ୍ଲୁ କଲର୍ରେ ଅଛି ଆପଣଙ୍କର। ଏଇଟା ଆହୁରି 1 ମନ୍ଥ ୱାରେଣ୍ଟି ଅଛି, ଏଇଟା ଆପଣଙ୍କ 90,000 ୱାରେଣ୍ଟି ଅଛି ଆପଣଙ୍କର। ତାପରେ ଦେଖିବା ଆଇଫୋନ୍ ଏକ୍ସ, ବ୍ଲାକ୍ କଲର୍ ଅଛି ଆପଣଙ୍କର, 256 ଜିବିର ଅଛି। ଏଇଟା ଆପଣଙ୍କର ସେଇ ଅଛି ପ୍ରାଇସ୍ 24,000 ଅଛି। ତାପରେ ଦେଖିବା ଆଇଫୋନ୍ SE 2020। ଏଇଟା ଆପଣଙ୍କର ଆସି 20, ଯେଉଁଟା ବ୍ଲାକ୍ କଲର୍ ଅଛି। ଏଇଟା ଆପଣଙ୍କର 64 ଜିବି ରହିବ, ଗୋଟେ 128 ଜିବି ରହିବ। 64 ଜିବିରେ ଆସିବ 15,500, ଆଉ 128 ଜିବିରେ ଆସିବ 17,500। ତାପରେ ଦେଖିବା ଆପଣଙ୍କର ଫ୍ଲିପ୍ 4। ଏବେ ଯେଉଁ ଲାଟେଷ୍ଟ ମଡ଼େଲ୍ ଅଛି ଫ୍ଲିପ୍ 4, ଯେଉଁଟା ମାର୍କେଟ ପ୍ରାଇସ୍ ପଡ଼ୁଛି 77, 70,000 ନା 77 ପଡ଼ୁଛି ଆମର ଅଛି। ଆମ ପାଖରେ ଅଛି ସେ 65,000ରେ ଅଛି, ୱାନ୍ ମନ୍ଥର ମଡ଼େଲ୍ ଏଇଟା ଆପଣଙ୍କର। ତାପରେ ଦେଖିବା ଫ୍ଲିପ୍ 3। ଫ୍ଲିପ୍ 3 ଏଇଟା ୱାରେଣ୍ଟି ନାହିଁ ଆପଣଙ୍କର। ସେଇ ମାର୍କେଟ ପ୍ରାଇସ୍ ପଡ଼ୁଥିଲା 85,000, ଆମ ପାଖରେ ଅଛି ସେଇ ଆପଣଙ୍କର 42,000 ଅଛି ଏଇଟା। ତାପରେ ଦେଖିବା ଫୋଲ୍ଡ 3। ଏର ମାର୍କେଟ ପ୍ରାଇସ୍ ପଡ଼ୁଛି ଆପଣଙ୍କର ସେ 150, ଆମ ପାଖରେ ଅଛି ସେଇ 65,000 ଅଛି ଆମ ପାଖରେ। ତାପରେ ଦେଖିବା ଆଇଫୋନ୍ 13। ଏଇଟା ଆପଣଙ୍କର ସିଲ୍ ପ୍ୟାକ୍ ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଆପଣଙ୍କର ସିଲ୍ ପ୍ୟାକ୍ ରହିବ। ଏଇଟା ଆମ ପାଖରେ ଅଛି 59,000ରେ। ତାପରେ ଦେଖିବା ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଏବେ ଯେଉଁ ଲାଟେଷ୍ଟ ମଡ଼େଲ୍ ଅଛି ଆପଣଙ୍କର, ଏଇଟା 256 ଜିବିର ଅଛି, ନୂଆଟା ପଡ଼ୁଛି 1 ଲାଖ 40 ମାର୍କେଟ ପ୍ରାଇସ୍, ଆମ ପାଖରେ ଅଛି 1 ଲାଖ 35ରେ। ତାପରେ ଅଛି ଆପଣଙ୍କର ଏଇଟା ବି ଆପଣଙ୍କର ସିଲ୍ ପ୍ୟାକ୍ ଅଛି ଆଇଫୋନ୍ 14। ଏଇଟା ଆପଣଙ୍କର 256 ଜିବିର ଅଛି, ମାର୍କେଟ ପ୍ରାଇସ୍ 90,000, ଆମ ପାଖରେ ଅଛି 85,000ରେ।
ମୁଁ ପରଚେଜ୍ କଲି ମୋର ଆଇଫୋନ୍ SE 2021 ମଡ଼େଲଟା ସେଇଟା।
କାହିଁକି ସିଓର ବାଇ ପ୍ରିମିୟମକୁ ଚୁଜ୍ କଲେ? ଏଇ ଷ୍ଟୋର ନେବା ପାଇଁ କାହିଁକି ଚାହିଁଲେ?
ଆଉ ନାଁରେ ହିଁ ଯେମିତି ଅଛି ପ୍ରିମିୟମ୍, ତ ବେଟର୍ ଏକ୍ସପିରିଏନ୍ସ ମିଳିଲା ବୋଲି ମୁଁ ଏଇଠୁ ନେଲି।
ଆଜ୍ଞା, ମାନେ ଯେମିତି ଦେଖିବା, ବହୁତ ଟାଇମ୍ରେ ଆମକୁ ଗୋଟେ ହାଇ ବଜେଟ୍ର ଫୋନ୍ କିଣିବା ସମ୍ଭବ ହୋଇନଥାଏ, କିନ୍ତୁ ସିଓର ବାଇ ସେ ଅପରଚ୍ୟୁନିଟି ଆମକୁ ଦେଉଛି। ତ ସେଇଟାକୁ କ'ଣ କହିବେ? କଣ୍ଡିସନ୍ କେମିତି ଦେଖୁଛନ୍ତି, ବଜେଟ୍ କେମିତି ଦେଖୁଛନ୍ତି?
ନାଇଁ, କଣ୍ଡିସନ୍ ବହୁତ ଭଲ କଣ୍ଡିସନ୍ ସବୁ ଏଇଠି ଫୋନ୍ ହେରିକା ଅଛି ଆଉ ବଜେଟ୍ ବି ବଢ଼ିଆ ବଜେଟ୍ରେ ମୋତେ ମିଳିଲା ଫୋନ୍।
ଆଜ୍ଞା, କେତେ ସାଟିସ୍ଫାଏଡ଼୍ ଅଛନ୍ତି ଆପଣ?
ସାଟିସ୍ଫାଏଡ଼୍ ମୁଁ ପୁରା ଅଛି।
ଆଚ୍ଛା, ଆପଣଙ୍କୁ କିଛି ୱାରେଣ୍ଟି, ଗ୍ୟାରେଣ୍ଟି, ସିକ୍ୟୁରିଟି କିଛି ମିଳିଛି ଏଠୁ?
ହଁ, ମିଳିଛି। ତାଙ୍କର ଷ୍ଟୋର୍ ୱାରେଣ୍ଟି ରହୁଛି କେତେ ଦିନ ବା ଆମର 5 ଟୁ 7 ଡେଜ୍ କ'ଣ ଏମିତି ଷ୍ଟୋର୍ ୱାରେଣ୍ଟି ରହୁଛି। ତ ସେତିକି କିଛି ବି ଯଦି ହେଲା ତ ସେମାନେ ଆରାମସେ ଫୋନ୍ ରିଟର୍ନ ନେବେ, ସେ ଏକ୍ସଚେଞ୍ଜ କରିବେ।
ନିହାତି ଭାବରେ ବଢ଼ିଆ କଥାଟେ, ଆପଣଙ୍କୁ ୱାରେଣ୍ଟି, ଷ୍ଟୋର୍ ୱାରେଣ୍ଟି ମଧ୍ୟ ମିଳୁଛି। ଆପଣ ଯେଉଁ ଫୋନ୍ଟା ଆଜି କିଣିଛନ୍ତି, ସିଓର ବାଇ ପ୍ରିମିୟମ୍ ଆପଣଙ୍କୁ କେତେ ପଇସାରେ ସେଇଟାକୁ ଆଣିଛନ୍ତି ସିଓର ବାଇ ଠାରୁ?
ମୁଁ ପାଖାପାଖି ଫିର୍ ବି ତାଙ୍କର ଯେମିତି ପୋଷ୍ଟର ଲାଗିଛି ତ 70 ଟୁ 80% ତ ଡିସକାଉଣ୍ଟ ମୁଁ ପାଇଲି ଆରାମସେ।
ଆଚ୍ଛା, ବାହାରୁ କିଣିଥିଲେ ସେଇ ଯେଉଁ ମାନେ ଏଇ କଣ୍ଡିସନ ଗୋଟେ ଭଲ କଣ୍ଡିସନର ନୂଆ ଫୋନ୍ ଯଦି କିଣିଥାନ୍ତେ ଆଉ ଏଇ କଣ୍ଡିସନର ସିଓର ବାଇରୁ କିଣୁଛନ୍ତି, କିଛି ଡିଫରେନ୍ସ ହେଲା କି?
ହଁ, ମୁଁ ନର୍ମାଲି ଆମେ ସମସ୍ତେ ମାର୍କେଟ ତ ଯାହା ବି ହେଲେ ଗୋଟେ ଦୋକାନରୁ ତ କେବେ ଦେଖେନି। ତ ମୁଁ ସବୁ କମ୍ପେୟାର କଲା ପରେ ସବୁଠୁ ବେଷ୍ଟ ପ୍ରାଇସ୍ ମୋତେ ଏଇଠି ମିଳିଲା ଆଉ ସବୁଠୁ କମ୍ ପ୍ରାଇସ୍ ବି ଏଇଠି ମିଳିଲା, ତ ମୁଁ ଏଇଠୁ ହିଁ ନେଲି।